ଦିନିକିଆ ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କୁ ଭେଟିଦେବେ 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଏଥିସହ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ପାରାଦୀପ ରିଫାଇନାରିରେ ଭାରତୀୟ ତୈଳ ନିଗମ ଲିମିଟେଡର ମନୋ ଏଥିଲିନ୍ ଗ୍ଲାଇକଲ୍ ପ୍ରକଳ୍ପକୁ ମୋଦି ଉଦ୍ଘାଟନ କରିବେ। ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିଲୋମିଟର ଲମ୍ବ ଉତ୍ପାଦ ପାଇପଲାଇନ୍ ପ୍ରକଳ୍ପ ଏବଂ ପାରାଦୀପରେ ନିର୍ମିତ 0.6 ଏମ୍ଏମ୍ଟିପିଏ ଏଲ୍ପିଜି ଆମଦାନୀ ସୁବିଧାର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ 162 କିଲୋମିଟରର ବାଂଶପାଣି ଦୈତାରୀ ଟମକା ଯଖପୁରା ରେଳଲାଇନ୍ ଦୋହରୀକରଣକୁ ଦେଶ ପାଇଁ ଉତ୍ସର୍ଗ କରିବେ। ପୁରୀ ନୂଆଦିଲ୍ଲୀ ମଧ୍ୟରେ ନୂଆ ଟ୍ରେନ୍ କେନ୍ଦୁଝର ଗଡ଼ ଷ୍ଟେସନରୁ ଶୁଭାରମ୍ଭ ହେବା ସହ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏସବୁ ଉନ୍ନୟନମୂଳକ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚଣ୍ଡିଖୋଲରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍ ଏବଂ ଆମ ସହିତ ଯାଜପୁରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ଗୁଲାମ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁଲାମ, ଇଏ ପାଖାପାଖି ମାସେ ପରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ଏଥର ପାଳି ଉପକୂଳ ଚଣ୍ଡିଖୋଲ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପୁରା କାର୍ଯ୍ୟକ୍ରମ କଣ ଏବଂ ଯେତେବେଳେ ଫୋକସରେ ଓଡ଼ିଶା ମାସେ ପରେ ଆମେ କହିପାରିବା ଇଏ ପାଖାପାଖି ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ତୃଣମୂଳ ସ୍ତରର କର୍ମୀ ନେତା କେତେ ଉତ୍ସାହିତ?
ଦେଖନ୍ତୁ ପୂଜା, ମୁଁ କହି ରଖେ ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ଘଣ୍ଟା ପରେ ଏଇ ଯୋଉ ଯାଜପୁର ଗସ୍ତରେ ଆସିବେ। ଯାଜପୁର ଗସ୍ତରେ ଆସି ଏଇ ଯୋଉ ଚଣ୍ଡିଖୋଲ ନିକଟସ୍ଥ ଅଛି ବେଣାପୁର ପଡ଼ିଆ, ଆମେ ଯୋଉଠି ଛିଡ଼ା ହେଇଛୁ ସେଇ ବେଣାପୁର ପଡ଼ିଆରେ ସେ ଆସି ପହଞ୍ଚିବେ। ହେଲିକପ୍ଟରରେ ପହଞ୍ଚିଲା ପରେ ସେଠି ଉଦ୍ଘାଟନ କାର୍ଯ୍ୟକ୍ରମ କି ଶିଳାନ୍ୟାସ ଅଛି। ପାଖାପାଖି 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ସେ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ତା ପରବର୍ତ୍ତୀ ସମୟରେ ସେ ଯୋଉ ସେଇ ନିକଟରେ ହେଇଥିବା ଏକ ଏ ଯୋଉ ସାଧାରଣ ସଭାରେ ଉଦ୍ବୋଧନ ଦେବେ, ଯୋଉ ବିଜେପି କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ଏହା ପରେ ପରବର୍ତ୍ତୀ ଯାହା ଜଣାପଡୁଛି, ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଇ ସ୍ଥଳକୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି 3ଟା 15ରେ ସେ ଲ୍ୟାଣ୍ଡ କରିବ, ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିବ ଏଇ ପଡ଼ିଆରେ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଠି ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା ପୂଜା, ଏ ଯୋଉ ରହିଛି ଟ୍ରାଫିକ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେବାର କାର୍ଯ୍ୟକ୍ରମ ରହିଛି, ଯାହାଫଳରେ କି ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଆଉ ଯଦି ଆମେ ଦେଖିବା ତାହେଲେ ତିନୋଟି ହେଲିପ୍ୟାଡ୍ ହେଇଛି ଏଠି, ତିନୋଟି ହେଲିପ୍ୟାଡ୍ ହେଇଛି ଯୋଉଥିରେ କି ପ୍ରଧାନମନ୍ତ୍ରୀ ଆସି ଏଠାରେ ଲ୍ୟାଣ୍ଡ କରିବେ ଏବଂ ତାଙ୍କ ସହିତ ଯାହା ଜଣାପଡ଼ିଛି ଯେ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ, ଯୋଉ ରାଜ୍ୟର ଅଛନ୍ତି କେନ୍ଦ୍ରମନ୍ତ୍ରୀ ଦୁଇ ଜଣ, ସେ ବି ମଧ୍ୟ ଏଠାରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ତେବେ ଗୋଟେ କଥା ପୂଜା, ଯେ ଗୋଟେ ମାସରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଓଡ଼ିଶା ଗସ୍ତ ନିଶ୍ଚିତ ଭାବେ ଏହା ପ୍ରଭାବ ପଡ଼ିବ, ରାଜନୀତିରେ ପ୍ରଭାବ ପଡ଼ିବ ବୋଲି ଯାହା ବିଶେଷଜ୍ଞମାନେ ଏବଂ ରାଜନୀତିକ ବିଶେଷଜ୍ଞମାନେ ଯାହା ସୂଚନା ଦଉଛନ୍ତି ପୂଜା।
ଓକେ ଗୁଲାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ମଧ୍ୟ ଆମ ସହିତ ରହିଛନ୍ତି ଯାଜପୁରରୁ। ସୌମ୍ୟରଞ୍ଜନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁଣି ଥରେ ଓଡ଼ିଶା ଗସ୍ତ ଇଏ ପାଖାପାଖି ମାସେ ପରେ ଏବଂ ଏଥର ଫୋକସରେ ଉପକୂଳ ଓଡ଼ିଶା ଆମେ କହିପାରିବା, ପୁଣି ସ୍ଥାନ ଯାହା ବଛାଯାଇଛି ଯାଜପୁର ଜିଲ୍ଲା, ଅର୍ଥାତ୍ ବିଜେଡିର ଗଡ଼। କିଭଳି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଯେତେବେଳେ ଗ୍ୟାରେଣ୍ଟି ସମାବେଶରେ ନିଜ ସରକାରଙ୍କ ଉପଲବ୍ଧି ରଖିବେ, ସେତେବେଳେ କଣ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କେତେ ଇମ୍ପାକ୍ଟ ରହିବ ଏ ଗସ୍ତର ଏବଂ କର୍ମୀଙ୍କୁ କେତେ ଉତ୍ସାହ, କେତେ ବଳ ଯୋଗାଇବ?
ନିହାତି ଭାବେ ପୂଜା, ଦେଖନ୍ତୁ, ମୋଦିଙ୍କ ଇଏ ଗସ୍ତ ଯାଜପୁରକୁ ନିହାତି ଭାବେ ଅଧିକ ଗୁରୁତ୍ୱ ରଖୁଛି ଏବଂ ଅଧିକ ପ୍ରଭାବୀ ମଧ୍ୟ ରହିବ। କାହିଁକି ନା ଆମେ କହିପାରିବା ଯେ ନିର୍ବାଚନ ତାରିଖ ଘୋଷଣା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ବିଜେପି ଯେଉଁ ମିଶନକୁ ନେଇକି ବର୍ତ୍ତମାନ 24କୁ ଓହ୍ଲାଉଛି ଯେ ଅବକି ବାର 400 ପାର ଏବଂ ଏନଡିଏ 400 ପାର ପାଇଁ ମିଶନ ରଖିଛି ଏବଂ ତା ସହିତ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ବିଜେପି ଘୋଷଣା କରିସାରିଲାଣି। ପାଖାପାଖି 195 ପ୍ରାର୍ଥୀଙ୍କ ସାଂସଦ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିସାରିଲାଣି। ଯଦିଓ ଓଡ଼ିଶାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଦିଆଯାଇନି, କିନ୍ତୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏବଂ ଚଣ୍ଡିଖୋଲଠାରେ ବେଣାପୁର ପଡ଼ିଆରେ ଯେଉଁ ପାଖାପାଖି ଲକ୍ଷେ ଲୋକଙ୍କୁ ନେଇକି ସେ ସମାବେଶ କରୁଛନ୍ତି ଏବଂ ଲକ୍ଷେ ଲୋକଙ୍କୁ ସେ ଉଦ୍ବୋଧନ ଦେବେ, ତ ତା ଉପରେ ସମସ୍ତ ନଜର ରହିଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ କ'ଣ ରହିବ, ଲକ୍ଷେ ଲୋକଙ୍କୁ ସେ କ'ଣ ବାର୍ତ୍ତା ଦେବେ ଏବଂ ବିଶେଷ କରିକି ମୋଦି ଗ୍ୟାରେଣ୍ଟିର ମଧ୍ୟ କଥା କହିବେ ଏବଂ ତା ସହିତ ବିଜେପି କର୍ମୀ ଏବଂ ନେତାମାନଙ୍କୁ କେଉଁ ମନ୍ତ୍ର ଦେବେ, ୟା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆମେ କହିପାରିବା ଯେ ଯଦିଓ ପଦ୍ମ କ୍ୟାମ୍ପ ଗୋଟେ ପଟେ ଫୁଲ ଜୋସ୍ରେ ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆଜି ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ, ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହିବ, ପ୍ରଧାନମନ୍ତ୍ରୀ କେଉଁ କେଉଁ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କରିବେ ନା ନରମ ରହିବେ, ତାପରେ ସମସ୍ତଙ୍କ ନଜର ରହିଛି। ଯେ ଗୋଟେ ପଟେ 19,600 କୋଟି ଟଙ୍କାର ପ୍ରକଳ୍ପ ଆଜି ଓଡ଼ିଶାକୁ ଭେଟିଦେବେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପଟେ ପାଖାପାଖି ଲକ୍ଷେ ଲୋକଙ୍କୁ ନେଇକି ମୋଦି ଗ୍ୟାରେଣ୍ଟି ସମାବେଶ କରିଛନ୍ତି। ଏବଂ ଯେଉଁଭଳି ଢଙ୍ଗରେ ଆମେ କହୁଥିଲେ ଯେ ସମ୍ବଲପୁରରେ ଯେଉଁଭଳି ଢଙ୍ଗରେ ମୋଦି ଗ୍ୟାରେଣ୍ଟି ସମାବେଶ ହେଇଥିଲା, ଯେଉଁ ଯେଉଁ ପ୍ରସଙ୍ଗ ଲୋକଙ୍କ ପାଖରେ ରଖିଥିଲେ ଯେ 10 ବର୍ଷ ଧରିକି ମୋଦି ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ଏବଂ ଆଗାମୀ 5 ବର୍ଷର ଯାହା ମୋଦି ସରକାରଙ୍କର ଯୋଜନା ରହିଛି, ଯାହା ଆଭିମୁଖ୍ୟ ରହିଛି, ସେ ପ୍ରସଙ୍ଗରେ ଲୋକଙ୍କୁ ନିହାତି ଭାବେ ଜଣାଇବେ ଏବଂ ତା ସହିତ ମୋଦି ଗ୍ୟାରେଣ୍ଟି, କାହିଁକିନା ଆପଣ ଜାଣିଥିବେ ଯେ ବର୍ତ୍ତମାନ 24 ନିର୍ବାଚନ ପାଇଁ ବିଜେପି ପାଖରେ ଗୋଟେ ମୁଖ୍ୟ ଷ୍ଟ୍ରାଟେଜି ହେଉଛି ମୋଦି ଗ୍ୟାରେଣ୍ଟି।
ସୌମ୍ୟରଞ୍ଜନ, ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଗସ୍ତ ସମ୍ବଲପୁର, ଯୋଉ କଥା ଆପଣ କହିଲେ, ଏବଂ ଏବେ ପୁଣି ଯଦି ଦେଖିବା ଚଣ୍ଡିଖୋଲକୁ ଗସ୍ତ, ଇଏ ମାସେ ଭିତରେ ଆପଣ ଜାଣିଛନ୍ତି ଓଡ଼ିଶା ରାଜନୈତିକ ସ୍ଥିତି ଯାହା ବର୍ତ୍ତମାନ ଓଡ଼ିଶାରେ ଅନେକ ପ୍ରକାରର ଚର୍ଚ୍ଚା ଭିତରେ ହୋଇଛି, ଅନେକ ପ୍ରକାର ଗୁଜବକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି, କିନ୍ତୁ ତା ଭିତରେ ମଧ୍ୟ ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ ନାଁ ଘୋଷଣା ହୋଇନି, ଏବେ ବି ସେ ମେଣ୍ଟ ଗୁଜବ କୋଉଠି ନା କୋଉଠି ଧୀରେ ଧୀରେ କୁହୁଳୁଛି କହିଲେ ମଧ୍ୟ ଭୁଲ ହେବନି, ପୁରା ଅବସାନ ଘଟିନି।
ମୋଦି ଗ୍ୟାରେଣ୍ଟି ପ୍ରତି ଲୋକଙ୍କ ଭରସା ବଢୁଛି।
ଏବଂ ପୂର୍ବ ଗସ୍ତରେ ପ୍ରଧାନମନ୍ତ୍ରୀ ସେଭଳି ସିଧାସଳଖ ରାଜ୍ୟ ସରକାରଙ୍କୁ ଆଟାକ୍ କରିନଥିଲେ, ତ ଏଥର ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ କଣ ରହିବ? ଇଏ ଆଭିମୁଖ୍ୟ ଅନେକ କିଛି ଆଗକୁ ସଂକେତ ଦବ କି, ଇଙ୍ଗିତ ଦବ କି?
ନିହାତି ପୂଜା, ତା ଉପରେ ତ ନଜର ଅଛି ଯେ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହିବ। କିନ୍ତୁ ଆଜି ବି ପୂଜା ଦେଖିବେ ଯେ ମୁଖ୍ୟମନ୍ତ୍ରୀ ବି ଆଜି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏକାଠି ହେବେ, ମୋଦି ନବୀନ ଏକାଠି ହେବେ। ଏବଂ ସମ୍ବଲପୁରରେ ଆମେ ଯେଉଁ ଢାଞ୍ଚାରେ ଦେଖିଥିଲେ ଯେ ସମ୍ବଲପୁରରେ ପ୍ରଥମେ ସରକାରୀ ସଭା ହେଇଥିଲା, ସରକାରୀ କାର୍ଯ୍ୟକ୍ରମ ଥିଲା, ସେଠାରେ ବି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏକାଠି ହେଇଥିଲେ ଏବଂ ତାପରେ ପରେ ମୋଦି ଗ୍ୟାରେଣ୍ଟି ସମାବେଶକୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଏବଂ ସମାନ ଢଙ୍ଗରେ ଚଣ୍ଡିଖୋଲରେ ମଧ୍ୟ ପ୍ରଥମେ ଗୋଟିଏ ସରକାରୀ କାର୍ଯ୍ୟକ୍ରମ ରହୁଛି, ଯେଉଁଠି ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋଦି ନବୀନ ଏକାଠି ହେବେ ଏବଂ ତାପରେ ପରେ ସିଧାସଳଖ ଯେଉଁ ମୋଦି ଗ୍ୟାରେଣ୍ଟି ସମାବେଶ ରହିଛି ସେଠାରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ପୂଜା, ଏଇ ଯେଉଁ ମେଣ୍ଟ କଥା କହୁଥିଲେ ବା ମେଣ୍ଟ ଗୁଜବ, ମେଣ୍ଟ ଚର୍ଚ୍ଚାକୁ ନେଇକି ୟା ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ କୁହନ୍ତୁ କିମ୍ବା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କୁହନ୍ତୁ, ଇଏ ସିଧାସଳଖ ଭାବେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ମେଣ୍ଟ ନେଇକି କୌଣସି ଆଲୋଚନା ହେଉନାହିଁ ନା କୌଣସି ଚର୍ଚ୍ଚା ହୋଇନାହିଁ, ଏ କଥାକୁ ସେ ଯଦିଓ ସିଧାସଳଖ ଖଣ୍ଡନ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଏ ଚର୍ଚ୍ଚା ଏବେ ବି ରହିଛି। କାହିଁକିନା ଆପଣ ଯେଉଁ କଥା କହୁଥିଲେ, ଯେହେତୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ କୌଣସି ନାଁ ଘୋଷଣା ନ ହେବା ଏବଂ ତା ସହିତ ଆଜି ଭଳି ଦିନରେ ଯେ କି 5ରେ ବିଜୁ ଜୟନ୍ତୀ ରହିଛି ଏବଂ ଆଜି ମୋଦିଙ୍କ କାର୍ଯ୍ୟକ୍ରମ, ଓଡ଼ିଶାକୁ ମୋଦିଙ୍କ ଗସ୍ତ ଏବଂ ଗୋଟିଏ ମଞ୍ଚରେ ମୋଦି ନବୀନ ଏକାଠି ହେବା।
ଓକେ, ତ ସୌମ୍ୟରଞ୍ଜନ, ସେ ସମୟକୁ ଅପେକ୍ଷା କରିବାକୁ ପଡିବ। ପ୍ରଧାନମନ୍ତ୍ରୀ ଖାସ କରି ଗ୍ୟାରେଣ୍ଟି ସମାବେଶରେ କଣ କହୁଛନ୍ତି, ଆଭିମୁଖ୍ୟ କିଭଳି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।